ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ଦୀପ୍ତି। ଦେଖିନେବା ହେଡଲାଇନ୍ସ। କୁଆଡ଼େ ଗଲା ଯାଜପୁର ବିଝାରପୁର ମଧୁସୂଦନପୁର ଗାଁର କୁନି ଝିଅ ପିହୁ? 7 ମାସ ହେଲା ନିଖୋଜ, ପତ୍ତା ପାଉନାହାନ୍ତି ପରିବାର ଲୋକେ ଓ ପୋଲିସ। ଖୋଜିବାକୁ ଶୁଖାଗଲାଣି ଦୁଇ ଦୁଇଟି ପୋଖରୀ, ତଥାପି ମିଳୁନି ସୁରାଗ। ଖାଲି ପୋଷ୍ଟର ମାରି ହାତ ବାନ୍ଧି ବସି ରହିଛି ପୋଲିସ। ଆଗକୁ ହୋଇପାରେ ପୌର ଓ ପଞ୍ଚାୟତ ନିର୍ବାଚନ। ଭଦ୍ରକ ଜିଲ୍ଲାରେ ଏବେଠୁ ଦେଖାଦେଲାଣି ରାଜନୈତିକ ଉଷ୍ମତା। ଅଙ୍କ କଷିଲେଣି ବିଜେଡି, ବିଜେପି ଓ କଂଗ୍ରେସ। ଚାଲିଛି ରାଜନୈତିକ କାର୍ଯ୍ୟକ୍ରମ, ବନ୍ଧୁ ମିଳନ ସହ କର୍ମୀ ସମ୍ମିଳନୀ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ ପାଇଁ ପ୍ରୟାସ। ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିରକୁ ହେବ କଂକ୍ରିଟ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର ଦେଇଛନ୍ତି ମଞ୍ଜୁରୀ। ବ୍ୟୟ ଅଟକଳ 22 କୋଟି। ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନରୁ ହୋଇ ଆସୁଥିଲା ଦାବି। ଅଞ୍ଚଳରେ ଖୁସିର ଲହରୀ। ପ୍ରେମର ଅମର ସ୍ୱାକ୍ଷର ସୁବର୍ଣ୍ଣପୁରର ଶଶିସେନା ମନ୍ଦିର। ତ୍ରିକୋଣୀୟ ପ୍ରେମ କାହାଣୀର ପ୍ରତୀକ ସାଜିଛି ମନ୍ଦିର। ଅନେକ ଐତିହାସିକ ଓ ପୌରାଣିକ ଗାଥାର ମୂକ ସାକ୍ଷୀ ନିଆରା ପ୍ରେମ ମନ୍ଦିର। କୁଆଡ଼େ ଗଲା ପିହୁ? ପିଲାଟି ଏମିତି ଉଭାନ ହୋଇଯାଇଛି ଯେ ତାକୁ ପରିବାର ଲୋକ ସମେତ ପୋଲିସ ବି ଖୋଜି ପାଉନି। ତାକୁ ଖୋଜିବାକୁ ଦୁଇଟି ପୋଖରୀ ଶୁଖା ଦିଆଗଲାଣି, ହେଲେ ପିହୁର କିଛି ସୁରାକ ମିଳୁନାହିଁ। ଯାଜପୁର ବିଝାରପୁର ଥାନା ଅନ୍ତର୍ଗତ ଦୁସନପୁର ଗାଁର କୁନି ଝିଅ ପିହୁ 7 ମାସ ହେଲା ନିଖୋଜ ଅଛି। ଏବେ ପୋଲିସ ତା ପାଇଁ ପୋଷ୍ଟର ମାରିଛି।
ନିଜ ଅପାରଗତା ଲୁଚାଇବାକୁ ଯାଇ ପୋଲିସ ରଚିଲା ମହାନାଟକ। ଦୀର୍ଘ 7 ମାସ ଧରି ତଦନ୍ତ ଚାଲୁଥିବା କଥା କହି ଭୁଆଁ ବୁଲାଇ ଆସୁଥିବା ପୋଲିସ ଏବେ ଆକ୍ଟିଭ ଥିବାର ନାଟକ କରିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁରୁ ପିହୁ ନିଖୋଜ ଘଟଣା ତଦନ୍ତ କଥା। ଘଟଣାର ତଦନ୍ତ କରୁଥିବା ବିଞ୍ଝାରପୁର ପୋଲିସ କୌଣସି କୂଳ କିନାରା ନ ପାଇବାରୁ ପରିବାର ଲୋକେ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ଘୋଷଣା କରିବା ପରେ ପୋଲିସ ଆରମ୍ଭ କରିଛି ନାଟକ। ପିହୁକୁ ଖୋଜିବା ପାଇଁ ଏକ ଟିମ୍ କରି ତଦନ୍ତ କରି ଆଜି ଗାଁ ପୋଖରୀକୁ ଶୁଖାଇବା ଆରମ୍ଭ କରିଛି ପୋଲିସ। ସାମ୍ନାକୁ ଆସିଛି ବିଞ୍ଝାରପୁର ପୋଲିସର ଅପାରଗତା। ଦୀର୍ଘ 7 ମାସ ଧରି ପିହୁ ସମ୍ପର୍କରେ କୌଣସି ସୁରାକ ନ ପାଇ ଚୁପ୍ ବସିଥିବା ବିଞ୍ଝାରପୁର ପୋଲିସ ହଠାତ୍ ସକ୍ରିୟ ହୋଇଛି, ଯାହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ସନ୍ଦେହ। କୁହାଯାଉଛି, ପୋଲିସର ତଦନ୍ତ ପ୍ରକ୍ରିୟା ଓ ଶିଥିଳତା ବିରୋଧରେ ପିହୁ ପରିବାର ଆସନ୍ତା 25 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ବସିବେ। ଏନେଇ ଘୋଷଣା କରିବା ପରେ ପୋଲିସ ଏଭଳି ସକ୍ରିୟତାର ନାଟକ କରୁଛି। ଆଜି ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଁ ପୋଖରୀକୁ ଶୁଖାଇବା କାମ ଆରମ୍ଭ କରିଛି ଏବଂ ପିହୁ ସମ୍ପର୍କରେ ସୂଚନାଦାତାଙ୍କୁ 20,000 ଟଙ୍କା ଦିଆଯିବ ବୋଲି ପୋଷ୍ଟର ମାରିଛି। ତେବେ ଏଠି ପ୍ରଶ୍ନ ହେଉଛି, ଯଦି ଏପରି କରିବାର ଥିଲା ତାହେଲେ ଆଗରୁ ପୋଲିସ ପୋଖରୀ ଶୁଖାଇବା କାମ କଲା ନାହିଁ କାହିଁକି? ପୋଷ୍ଟର ମାରିଲା ନାହିଁ କାହିଁକି?
ପୋଲିସ ଆସିକି ପୋଖରୀ ଖୋଜା ଖୋଜି କରୁଛନ୍ତି। ଆମେ ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବସିଲୁ, ତ 7 ଦିନ ଟାଇମ୍ ଦେଇଥିଲୁ। 7 ଦିନ ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେଲେ କି ହଁ, ଆମେ ଟିମ୍ ଗଠନ କରିକି ପିଲା ଖୋଜିବୁ। ତ ଯେହେତୁ କିଛି କଲେନି କି ଇଏ କଲେନି, ଯେହେତୁ ନ କଲେ, ତ ଆମେ ଯେତେବେଳେ ଦାବି ରଖିଲୁ କି ବିଧାନସଭାରେ ଯାଇକି ଧାରଣା ଦେବୁ, ତ ମିଛ ପ୍ରହସନ ଚଲାଇବା ପାଇଁ ପୋଖରୀ ଖୋଜା ଅଭିଯାନ ଚାଲିଛି ମିଛଟାରେ। ଯଦି ପିଲା ସେତେବେଳେ ହଜିଲା, ସେତେବେଳେ କାହିଁ ନ ଖୋଜିଲେ? ଏବେ ଖୋଜିଲେ କ'ଣଟା ମିଳିବ?
ଏପର୍ଯ୍ୟନ୍ତ ଗୁରୁତ୍ୱ ତଦନ୍ତ କରୁନଥିଲେ। ମିଛେ ମିଛେ ବାହାନା କରି ହଁ ଆମେ ତଦନ୍ତ କରୁଛୁ କରୁଛୁ। ତାମାନେ କ'ଣ ଆଜି ପୋଷ୍ଟର ବାନାର ମନେ ମାରିଦେଇକି 9ଟା 10ଟା ବେଳେ ଗୋଟେ ଗଡ଼ିଆ ପୋଖରୀ ଆଉ ଉଜାଳୁଛନ୍ତି, ଆମକୁ ଗୋଟେ ନିର୍ଯାତନା ଦେଉଛନ୍ତି, ମାନସିକ ଚିନ୍ତାରେ ଆମକୁ ପକାଉଛନ୍ତି। ଆମେ ସକାଳଠୁ ଏପର୍ଯ୍ୟନ୍ତ ପାଣି ମଧ୍ୟ ପିଇନାହୁଁ। ଏଇକି ଯେ ଆଉ ଆମ ପିଲା ଜୀବିତ ଅଛି, ଆମ ପିଲା ଅପହରଣ ହେଇଛି। ଆମ ପିଲା ପ୍ରଥମରୁ କହୁଛୁ ଆମ ପିଲା ଅଛି, ଆମ ପିଲାକୁ ଅପହରଣ ହେଇଛି। 4ଟା ପିଲା ଖେଳୁଥିଲେ, 3ଟା ପିଲା ରହିଲେ, ଏପର୍ଯ୍ୟନ୍ତ ବି ସେ ପିଲା ସେଇଠି ମଧ୍ୟ ଖେଳୁଛନ୍ତି।
ପିହୁକୁ ସିଧାସଳଖ ଅପହରଣ କରାଯାଇଥିବା ପିହୁର ମା ପୋଲିସରେ ଅଭିଯୋଗ କରିଛନ୍ତି। ଏପରିକି କେତେକ ବ୍ୟକ୍ତି ପିହୁକୁ ମୋଟରସାଇକେଲରେ ନେଇଥିବା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିଥିବା ପିହୁର ପରିବାର କହୁଥିବା ବେଳେ ପୋଲିସର କାର୍ଯ୍ୟକଳାପକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ପିହୁ ନିଖୋଜ ଥିବା ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଥିଲା।
ଏପରିକି ଶିଶୁ ସୁରକ୍ଷା କମିଶନ ପିହୁର ପରିବାରକୁ ଭେଟି ଆବଶ୍ୟକ ପଡ଼ିଲେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ, ଯାହାକୁ ନେଇ ସାଧାରଣରେ ତେଜିବାରେ ଲାଗିଛି ଅସନ୍ତୋଷ। ପିହୁ ପରିବାର ବିଧାନସଭା ଆଗରେ ଧାରଣା ଦେବା ପରେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠିବା ପୂର୍ବରୁ ପୋଲିସ ଏଭଳି ସକ୍ରିୟତାର ନାଟକ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏ ତମାମ ପ୍ରସଙ୍ଗରେ ବାରମ୍ବାର ଗଣମାଧ୍ୟମ ପକ୍ଷରୁ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ମୌନବ୍ରତ ପାଳନ କରିଛି।
ପୋଲିସ ଟେର ପାଉନି, ଏ କଥାଟା ସାଧାରଣ ଲୋକ ବିଶ୍ୱାସକୁ ଯାଉନାହିଁ। ଯଦି ପୋଲିସ ଟେର ପାଉନି, ଶାସନ ବ୍ୟବସ୍ଥାରେ ଅନ୍ୟ ଯେଉଁ ସଂସ୍ଥା ରହିଛି, CBI ହେଉ ବା କ୍ରାଇମବ୍ରାଞ୍ଚ ହେଉ, ଏ ତାକୁ ଇନଭେଷ୍ଟିଗେସନ୍ କରିବା କଥା। ଯଦି ପୋଲିସ ପାରୁନାହିଁ, ତାହେଲେ ଏହା ନିଶ୍ଚିତ ଭାବରେ ଗୋଟେ ଉପରସ୍ତରରେ ତଦନ୍ତ ହେବା ଉଚିତ।
ପିହୁ ଅପହରଣ ଘଟଣାର ବିତିଲାଣି 7 ମାସ, କିନ୍ତୁ ଏଯାଏ ପୋଲିସର ହାତ ଖାଲି। ଏଯାଏ ପୋଲିସ ପାଇପାରୁନାହିଁ କୌଣସି ସୁରାଗ। କିନ୍ତୁ କ'ଣ ପାଇଁ ପୋଲିସ ଏହାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରୁନି, ତାହା ନେଇ ସାଧାରଣ ଚର୍ଚ୍ଚା ଜୋର ଧରିଛି। ଯାଜପୁର ବିଞ୍ଝାରପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ତେବେ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ରହୁଛନ୍ତି। ଦେବାଶିଷ, ପିହୁ କୁଆଡ଼େ ଗଲା ଏନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 7 ମାସ ବିତିଗଲାଣି, ତଥାପି ପିହୁ ନିଖୋଜ ରହିଛି। କ'ଣ ଅଧିକ ଅପଡେଟ୍ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି, ଯୋଉ ପିହୁ ନିଖୋଜ ହେବା ଘଟଣାଟି ଏବେକାର ନୁହେଁ। ଘଟଣାଟି ଘଟିଥିଲା ଅଗଷ୍ଟ ମାସ 9 ତାରିଖରେ। ଏହାପରେ ପିହୁ ପରିବାର ବର୍ଗ ଯାଇକି ବିଞ୍ଝାରପୁର ପୋଲିସକୁ ଜଣାଇଥିଲେ, କିନ୍ତୁ କୌଣସି ପଦକ୍ଷେପ ନେଇନଥିଲା ବିଞ୍ଝାରପୁର ପୋଲିସ। ଏହାପରେ ଯେତେବେଳେ ଆମେ ଗଣମାଧ୍ୟମ ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ଏହି ଖବର ପ୍ରସାରିତ କଲୁ, ତାପରେ ପୋଲିସ କିଛି ଦିନ ପରେ ସକ୍ରିୟ ହୋଇଥିଲା ଏବଂ ଖୋଜିବା ପାଇଁ ଆରମ୍ଭ କରିଥିଲା। କେବଳ ତଦନ୍ତ ହିଁ ତଦନ୍ତରେ ରହିଲା। ପୋଲିସ କେବଳ ବାରମ୍ବାର ଯାଉଛି ଏବଂ ତାର ଘର ପାଖକୁ ଯାଉଛି, କେବଳ ବୁଝାବୁଝି କରୁଛି ଏବଂ ଆସୁଛି, ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଶୂନ। ଏପର୍ଯ୍ୟନ୍ତ ପୋଲିସର କୌଣସି ନିଖୋଜ ଶିଶୁର ସନ୍ଧାନ ହିଁ ପାଉନାହିଁ। ତାପରେ ଆଉ ଗୋଟେ କଥା ଦେଖିବେ, ଯେପର୍ଯ୍ୟନ୍ତ ପୋଲିସ ଦ୍ଵାରା କିଛି ମିଳିଲା ନାହିଁ, କିଛି କୌଣସି ସୁରାଗ ପାଇନଥିଲା, ତାପରେ ବାଧ୍ୟ ହୋଇ ତା ପରିବାର ବର୍ଗ ଯାଇକି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ବସିଥିଲେ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ଘର ସାମ୍ନାରେ ମଧ୍ୟ ଯାଇକି ଜଣାଇଥିଲେ। ତାପରେ ପୋଲିସ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ଦଉଛି। ଏ ପର୍ଯ୍ୟନ୍ତ କୌଣସି ସୁରାଗ ହିଁ ମିଳିନାହିଁ ପୋଲିସକୁ।
ଓକେ ଦେବାଶିଷ, କୁହନ୍ତୁ।
ଯେତେବେଳେ ବର୍ତ୍ତମାନ ପରିବାର ବର୍ଗ ଆଗାମୀ 25 ତାରିଖ ଦିନ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ଘୋଷଣା କରିଛନ୍ତି, ବର୍ତ୍ତମାନ ପୋଲିସ ତାର ତତ୍ପରତା ପ୍ରକାଶ ପାଇଛି। 2 ଦିନ ତଳେ ମଧ୍ୟ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏସପି ମଧ୍ୟ ବିଞ୍ଝାରପୁର ଥାନା ଗସ୍ତ କରିଥିଲେ ଏବଂ ଏକ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏବଂ ପୁଣି ଏଇ ତ୍ୱରାନ୍ୱିତ କରିବା ପାଇଁ, କେବଳ ତତ୍ପରତା ପ୍ରକାଶ କରିବା ପାଇଁ ବର୍ତ୍ତମାନ ଗତକାଲି ମଧ୍ୟ ଦେଖିବେ ଗାଁରେ ମଧ୍ୟ ପୋଖରୀକୁ ପାଣି ପମ୍ପ ଯୋଗେ ପାଣି ଲଗାଇକି ଶୁଖାଇଥିଲେ। ଏଇ ଖୋଜାଖୋଜି ଚାଲିଛି। ଯଦି ଏଇ ପୋଖରୀକୁ ପାଣି ଲଗେଇବା ଶୁଖେଇବା ଯଦି ଥିଲା, ତଦନ୍ତ ପ୍ରକ୍ରିୟା ଥିଲା, ସେଟା ପୂର୍ବରୁ 7 ମାସ ପୂର୍ବରୁ କଣ ପାଇଁ ହଉନଥିଲା? କଣ ପାଇଁ 7 ମାସ ପରେ ଏ ପ୍ରକ୍ରିୟା ହଉଛି? ତାକୁ ନେଇ ବଡ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଉଠିଛି।
ଓକେ ଦେବାଶିଷ, ନିହାତି ଭାବରେ ଅପେକ୍ଷା ରହିଛି ଏବଂ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବର୍ତ୍ତମାନ ସଜାଗ ହୋଇଛନ୍ତି, ପୋଷ୍ଟର ମାରିଛନ୍ତି, ତେବେ ଆଗକୁ କ'ଣ ସବୁ ପଦକ୍ଷେପ ନେଉଛନ୍ତି, କେଉଁ କେଉଁ ଦିଗକୁ ଆଧାର କରି ତଦନ୍ତକୁ ଆଗକୁ ବଢ଼ାଉଛନ୍ତି ଏବଂ ପିହୁର ଖୋଜ ଖବର କେବେ ମିଳୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମକୁ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆଗକୁ ଅନୁଷ୍ଠିତ ହୋଇପାରେ ପୌର ନିର୍ବାଚନ। ଆସନ୍ତା ବର୍ଷ ଆରମ୍ଭରୁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଭଦ୍ରକ ଜିଲ୍ଲାରେ ଏବେଠୁ ଦେଖାଦେଲାଣି ରାଜନୈତିକ ଉଷ୍ମତା। ଏଠାରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। କିଏ ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ କରି ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ଚାହୁଁଛି ତ କିଏ ପୁଣି ଯୁବ ଛାତ୍ର ସଂଗଠନକୁ ସଂଗଠିତ କରିବା କାମ ଆରମ୍ଭ କରିଛି। ଏସବୁ ରାଜନୈତିକ କାର୍ଯ୍ୟକ୍ରମ ଯୋଗୁଁ କର୍ମୀମାନଙ୍କ ମଧ୍ୟରେ ଦେଖାଯାଉଛି ନାହିଁ ନଥିବା ଉତ୍ସାହ। ଭଦ୍ରକରୁ ଦେଖିବା ଏହି ରିପୋର୍ଟ।
ରାଜନୈତିକ ଦୃଷ୍ଟିରୁ ରାଜ୍ୟ ରାଜନୀତିରେ ଭଦ୍ରକ ଜିଲ୍ଲାର ସ୍ୱତନ୍ତ୍ରତା ରହିଛି। ଚଳିତ ବର୍ଷ ପୌର ନିର୍ବାଚନ ଏବଂ ଆସନ୍ତା ବର୍ଷ ପ୍ରଥମରୁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାରୁ ଏବେଠାରୁ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ରଣକୌଶଳ ଆରମ୍ଭ କରିଛନ୍ତି। ସେହିଭଳି ଭାବେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ରଣକୌଶଳ ଆରମ୍ଭ ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଏକଦା କଂଗ୍ରେସର ଦୁର୍ଗ ଥିବା ଭଦ୍ରକ ଜିଲ୍ଲା ଏବେ ଅଣକଂଗ୍ରେସ ଦୁର୍ଗ ଭାବେ ପରିଗଣିତ ହୋଇଛି। ଗତ 2000 ମସିହାରୁ ଶାସନ କ୍ଷମତାରେ ଥିବା ବିଜେଡି ନିଜର ଦବଦବା ପ୍ରାୟ ସବୁ ନିର୍ବାଚନରେ ଦେଖାଇ ଆସୁଛି। 7ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ଓ 2 ଗୋଟି ଏନ୍ଏସିକୁ ନେଇ ଗଠିତ ଭଦ୍ରକ ଜିଲ୍ଲା। ଚଳିତ ବର୍ଷ ପୌର ନିର୍ବାଚନ ହେବାର ସମ୍ଭାବନା ଥିବାବେଳେ ଆସନ୍ତା ବର୍ଷ ପ୍ରଥମରୁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏବେଠାରୁ ପ୍ରସ୍ତୁତି ଚଳାଇଲେଣି। ଗତ 2013 ପୌର ନିର୍ବାଚନରେ ଭଦ୍ରକ ପୌରପାଳିକାକୁ ବିଜେଡି ଦଖଲ କରିଥିଲା। ବାସୁଦେବପୁର ପୌରପାଳିକାକୁ ଦଖଲ କରିଥିଲା କଂଗ୍ରେସ। ଏଥର ନୂଆ ଏନ୍ଏସି ହୋଇଥିବା ଧାମନଗର ଓ ଚାନ୍ଦବାଲିରେ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେହିପରି ଗତ 2017 ପଞ୍ଚାୟତ ନିର୍ବାଚନରେ 7ଟି ବ୍ଲକ ମଧ୍ୟରୁ ବିଜେଡି 6ଟି ବ୍ଲକ ଦଖଲ କରିଥିଲା। ମୋଟ 28ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 24ଟି ଜୋନ୍ ବିଜେଡି ଦଖଲ କରିଥିବା ବେଳେ ବିଜେପି ମାତ୍ର 4ଟି ଜୋନ୍ରେ ବିଜୟୀ ହୋଇଥିଲା। କିନ୍ତୁ କଂଗ୍ରେସ ଖାତା ଖୋଲି ପାରିନଥିଲା। ଏସବୁକୁ ଦୃଷ୍ଟିରେ ରଖି କଂଗ୍ରେସ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ଦଳୀୟ କର୍ମୀଙ୍କୁ ପୁଣି ଥରେ ଏକଜୁଟ କରିବା ପାଇଁ ଉଦ୍ୟମ କରାଯାଉଛି। ଜିଲ୍ଲାରେ ଦଳୀୟ ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘନ ଘନ ଭଦ୍ରକ ଜିଲ୍ଲା ଗସ୍ତ କରି ବିଭିନ୍ନ ବନ୍ଧୁ ମିଳନ ସଭାରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ମନୋବଳ ବଢ଼ାଉଛନ୍ତି। କଂଗ୍ରେସ ଭଦ୍ରକ ଜିଲ୍ଲାରେ ଏଥର ପୌର ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି।
ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ 218 ଗ୍ରାମ ପଞ୍ଚାୟତ ଆମେ ଯୋଜନା କରିଛୁ। ନିଶ୍ଚିତ ଭାବରେ ଆମେ କେମିତି ତା ଦେହରୁ ଅର୍ଦ୍ଧାଧିକ ଆମେ ଦଖଲ କରିବୁ, ତାହା ଆମର ରଣକୌଶଳ ଅଛି। ବାଇ ଇଲେକ୍ସନ ମଧ୍ୟ କଂଗ୍ରେସ ଦଳ ଦଖଲ କରିବ।
ସେହିପରି ବିଜେପି ମଧ୍ୟ ଏବେଠାରୁ ପ୍ରତି ୱାର୍ଡ ଓ ପଞ୍ଚାୟତରେ କର୍ମୀ ସମ୍ମିଳନୀର ଆୟୋଜନ କରୁଛି। ଜିଲ୍ଲାର ଏକମାତ୍ର ବିଧାୟକ ବିଷ୍ଣୁ ସେଠୀ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଦଳୀୟ ସଂଗଠନ କିପରି ମଜବୁତ ହେବ ସେଥିପାଇଁ ସବୁ ପଞ୍ଚାୟତକୁ ଯାଉଛନ୍ତି। ଏପରିକି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଭଦ୍ରକ ଜିଲ୍ଲାକୁ ଘନ ଘନ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ମୋତେ ଲାଗୁଛି ଆମେ 7ଟା ବ୍ଲକରେ ପଞ୍ଚାୟତ ସମିତି ଏଥର ଦଖଲ କରିବୁ। ଆମେ ତ ଚାନ୍ଦବାଲି, ଧାମନଗରରେ ଅଲରେଡ଼ି ଜିତି ସାରିଛୁ, କିନ୍ତୁ ଭଦ୍ରକ ଏବଂ ବାସୁଦେବପୁରରେ ଆମେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛୁ ଏବଂ ନିର୍ବାଚନ ବେଳକୁ ଆମେ 1 ନମ୍ବର ହେଇଥିବୁ।
ସେପଟେ ବିଜେଡି ମଧ୍ୟ ଏଥର ନିର୍ବାଚନ ପାଇଁ ଯୁବକ ଓ ଛାତ୍ରମାନଙ୍କୁ ଅଧିକ ଫୋକସ୍ କରିଛି। ତେବେ ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି। ବର୍ଷ ତମାମ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଜାରି ରଖିଛି। ରାଜ୍ୟ ସରକାରଙ୍କ କାମରେ ଲୋକେ ଖୁସି। ତେଣୁ ବିଜେଡି ଉଭୟ ପୌର ଓ ପଞ୍ଚାୟତ ନିର୍ବାଚନରେ ପୁରା ଜିତାପଟ ନେବ ବୋଲି ଦୃଢ଼ତାର ସହିତ କହିଛନ୍ତି ବିଜେଡି ଜିଲ୍ଲା ସଭାପତି।
ଦୃଢ଼ତାର ସହିତ କହିବି, ସଭାପତି ହିସାବରେ ଆମେ ଭଦ୍ରକ ଜିଲ୍ଲାର ସମସ୍ତ 7 ଗୋଟି ବ୍ଲକ ଏବଂ ପୌରାଞ୍ଚଳ, ବିଶେଷ କରି ଯେଉଁ ନୂଆ 2 ଗୋଟି ହେଇଛି ଏଥର ଚାନ୍ଦବାଲି ଏବଂ ଧାମନଗର, ଏ ସମସ୍ତ ବିଜୁ ଜନତା ଦଳ ଦଖଲ କରିବ।
ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ସମସ୍ୟା ଓ ପ୍ରସଙ୍ଗ ମଧ୍ୟ ତିନି ଦଳ ପାଇଁ ଏବେ ସମ୍ମାନର ପ୍ରଶ୍ନ। ଜିଲ୍ଲାରେ ଏବେ ଧାନର ଅଭାବୀ ବିକ୍ରି ଓ ଚାଷୀ ସମସ୍ୟା ଲାଗିଥିବା ବେଳେ ମେଡିକାଲ କଲେଜ ପାଇଁ ପୁଣି ଥରେ ବୁଦ୍ଧିଜୀବୀମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ନିର୍ବାଚନରେ ଯଦି ବିରୋଧୀ ଦଳ ଏହିସବୁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ, ତେବେ ବିଜେଡିକୁ ଚେକ୍ ଦେଇପାରିବ ବୋଲି କେତେକ ରାଜନୈତିକ ସମୀକ୍ଷକ କହୁଛନ୍ତି।
ସ୍ୱାସ୍ଥ୍ୟର ଅବସ୍ଥା ଏତେ ଜଟିଳ, ଭଦ୍ରକ ଜନସାଧାରଣ ଅତିଷ୍ଠ ହେଲେଣି। ଚାଷୀର ଧାନର ଅଭାବୀ ବିକ୍ରି, ବିରୋଧୀ ଦଳ ଯଦି ଏହିସବୁ ଇସ୍ୟୁକୁ ନେଇକି ଆଗକୁ ଯାଏ, ନିଶ୍ଚୟ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କିଛି ନା କିଛି ପରିବର୍ତ୍ତନର ଆଶା ଦେଖାଯାଉଛି।
ବିଜେପି ବା କଂଗ୍ରେସ ବିଜୁ ଜନତା ଦଳ ସଂଗଠନ ସମକକ୍ଷ ହେଇପାରିବ ନାହିଁ ଏ ଜିଲ୍ଲା କ'ଣ ସାରା ରାଜ୍ୟରେ। ବର୍ତ୍ତମାନ ବିଜେଡି ସବୁ କ୍ଷେତ୍ରରେ ଯେ ସାଙ୍ଗଠନିକ ଦୃଷ୍ଟିକୋଣରୁ ତା ଦଳକୁ ସଂଗଠନ କରିବାରେ, ଦଳର ସଂଗଠନ କରିବାରେ ଆଗୁଆ ଅଛି।
ବିଜେଡ଼ିର ବିଜୟବାନାକୁ କ'ଣ ଭଦ୍ରକ ଜିଲ୍ଲାରେ ବିଜେପି କଂଗ୍ରେସ ରୋକିପାରିବ ନା ପୁଣି ଥରେ ବିଜେଡି ଏହି ଦୁଇ ଦଳକୁ ଧରାଶାୟୀ କରି ବାଜିମାତ କରିବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିରକୁ ହେବ କଂକ୍ରିଟ ପୋଲ। ପୋଲ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲା। ଶେଷରେ କଂକ୍ରିଟ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର ଦେଇଛନ୍ତି ମଞ୍ଜୁରୀ। ଏନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଠଗଡ଼ରୁ ଦେଖନ୍ତୁ ଏହି ରିପୋର୍ଟ।
କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଏଠାକୁ।
ମାସର ପ୍ରତି ସୋମବାର, ସଂକ୍ରାନ୍ତି, ଚତୁର୍ଦ୍ଦଶୀ ଓ ଅମାବାସ୍ୟା ତିଥିରେ ଅଧିକରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ। ପବିତ୍ର କାର୍ତ୍ତିକ ମାସରେ ସବୁଠୁ ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, ପଣା ସଂକ୍ରାନ୍ତି ଓ ଜାଗର ଯାତ୍ରାରେ ଅଣାୟତ୍ତ ହୋଇପଡ଼େ ଏହି ପୀଠ। ପୂର୍ବରୁ ଏଠାରେ କୌଣସି ଯାତାୟାତ ସୁବିଧା ନଥିଲା। ଫଳରେ ଭକ୍ତମାନେ ଡଙ୍ଗା ସାହାଯ୍ୟରେ ମନ୍ଦିରକୁ ଆସି ବାବାଙ୍କୁ ଦର୍ଶନ କରୁଥିଲେ। ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରୁ ଡଙ୍ଗା ସାହାଯ୍ୟରେ ଆସୁଥିବା ଭକ୍ତମାନେ ଅନେକ ବିପଦର ସମ୍ମୁଖୀନ ହେଉଥିଲେ। ଶେଷରେ ରାଜ୍ୟ ସରକାରଙ୍କ ପକ୍ଷରୁ 2006 ମସିହାରେ ଏକ ଝୁଲା ପୋଲ ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା, ଯେଉଁଥିରେ 1200 ଲୋକ ଯାଆସ କରିପାରିବେ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ କିଛି ବର୍ଷ ତଳେ ଏହି ଝୁଲା ପୋଲ ଧୀରେ ଧୀରେ ଦୁର୍ବଳ ହେବା ଯୋଗୁଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହାକୁ କମାଯାଇ ମାତ୍ର 600 ଲୋକଙ୍କ ଯାଆସ ପାଇଁ ଅନୁମତି ପ୍ରଦାନ ମିଳିଥିଲା। ଅନ୍ୟପଟେ ଧବଳେଶ୍ୱର ପୀଠକୁ ଦିନକୁ ଦିନ ଅଧିକରୁ ଅଧିକ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା, ଯାହାକି ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଲା। ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ପରେ ରାଜ୍ୟ ସରକାରଙ୍କ ପକ୍ଷରୁ 2018ରେ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ କଂକ୍ରିଟ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମାତ୍ର କିଛି କାରଣ ପାଇଁ କାମ ଆରମ୍ଭ ହୋଇପାରିଲା ନାହିଁ। ଶେଷରେ ରାଜ୍ୟ ସରକାର ଏଥିପାଇଁ 22 କୋଟି ଟଙ୍କା ମଞ୍ଜୁର କରିଥିଲେ। ଅଧିକ ଟଙ୍କାରେ ସାନି ଟେଣ୍ଡର ଏହାକୁ ଏକ ଠିକା ସଂସ୍ଥା ନେଇ 2 ବର୍ଷରେ ପୋଲ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ଚୁକ୍ତି କରିଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ମଞ୍ଜୁରୀ ମଧ୍ୟ ପ୍ରଦାନ କରାଯାଇଥିଲା ଏକ ସିମେଣ୍ଟ କଂକ୍ରିଟର ପୋଲ ନିର୍ମାଣ ପାଇଁ, ଯାହା ଏବେ ତ୍ୱରାନ୍ୱିତ ଭାବରେ ଆରମ୍ଭ ହୋଇଛି। କାର୍ଯ୍ୟକାରୀ କରିବା ପାଇଁ ଏକ ଠିକାଦାର ସଂସ୍ଥା 2 ବର୍ଷର ମହଲତ ନେଇଛି।
ଏହା 2018 ମସିହାରେ ସ୍ଥାନୀୟ ବିଧାୟକ ଏବଂ ସାଂସଦ ଦ୍ୱାରା ଶୁଭ ଦିଆଯାଇଥିଲା ଏବଂ ଦୁଇଥର ଟେଣ୍ଡର ହେଇଥିଲା, ଯାହାକୁ ଏଠାରେ ଅତ୍ୟଧିକ ପାଣି ଓ ପଥର ଯୋଗୁଁ କାର୍ଯ୍ୟ ହୋଇପାରିନଥିଲା। ବର୍ତ୍ତମାନ ବାବା ଧବଳେଶ୍ୱରଙ୍କର ଦୟା ହେଲା ଏବଂ ସ୍ଥାନୀୟ ବିଧାୟକଙ୍କ ଯେଉଁ ଧବଳେଶ୍ୱର ପୀଠକୁ ଯେଉଁ କଂକ୍ରିଟ ସେତୁ ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି।
ଗୋଟେ ପଟେ ଯିବା ଆସିବା ଯେହେତୁ ହେଉଥିଲା, ତେଣୁ ନିଶ୍ଚିତ ଭାବରେ ଭିଡ଼ଟା ମାନେ ଯେଉଁ ପ୍ରବେଶ ଦ୍ୱାରରେ ବହୁତ ପ୍ରକାର ହେଉଥିଲା ଭିଡ଼। ଏବେ ଦୁଇଟା ରାସ୍ତା ହେଇଗଲେ ଗୋଟେ ପଟେ ଆସିବେ, ଦର୍ଶନ କରି ପ୍ରସ୍ଥାନ ଦ୍ୱାର ବାଟେ ବାହାରି ଆଉ ଝୁଲା ବ୍ରିଜ୍ ବାଟେ ପଳେଇ ଆସିଲେ ବହୁତ ସଂଖ୍ୟାରେ ଦର୍ଶନ କରିବା ସୁବିଧାଟିଏ ହେବ।
ଧବଳେଶ୍ୱର ପୀଠକୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସୁଥିବା ବେଳେ କଂକ୍ରିଟ ପୋଲ ନିର୍ମାଣ ନେଇ ଭକ୍ତ ଓ ଶ୍ରଦ୍ଧାଳୁ ସନ୍ତୋଷ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କଂକ୍ରିଟ ପୋଲ ନିର୍ମାଣ ହେଲେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହିତ ଭକ୍ତମାନଙ୍କୁ ଆଉ ଆଗ ଭଳି ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି। ସୁବିଧାରେ ବାବାଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।
The hanging pole is becoming weaker day by day. We have to take a good step to make it stronger. Some facilities are to be made and changes are to be made so that we can easily visit the bridge in a convenient way.
Actually ଏକାଥରେ ଏତେ ଗୁଡ଼ିଏ ଲୋକ ଯାଇକି ସେ ପୋଲ ଉପରେ ଯିବା ଆସିବା ବି ବିପଦମୂଳ। ରାଜ୍ୟ ସରକାରଙ୍କ ଯେଉଁ ଷ୍ଟେପ୍ ନେଇଛନ୍ତି, କଂକ୍ରିଟ୍ ବ୍ରିଜ୍ ତିଆରି ହେଉଛି ବା ତାର ଯେଉଁ ପଦକ୍ଷେପ ନିଆହେଇଛି, 22 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି, ଯାହା ବି କାର୍ଯ୍ୟକାରୀ ହେବ, ସେଇଟା ସ୍ୱାଗତଯୋଗ୍ୟ।
ବାବା ଧବଳେଶ୍ୱରଙ୍କ ପୀଠକୁ କଂକ୍ରିଟ ପୋଲ ସଂଯୋଗ ହୋଇପାରିଲେ ଭକ୍ତ ଓ ଭଗବାନଙ୍କ ସଂଯୋଗ ଦୂର ହେବା ସହ ଏହି ମନ୍ଦିର ଅଧିକରୁ ଅଧିକ ଭକ୍ତଙ୍କୁ ଆକୃଷ୍ଟ କରିପାରିବ, ଏଥିରେ ସନ୍ଦେହ ନାହିଁ।
ଏହି କଂକ୍ରିଟ ପୋଲ ନିର୍ମାଣକୁ ଏକ ଠିକା ସଂସ୍ଥା 2 ବର୍ଷ ମଧ୍ୟରେ ତିଆରି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେବେ କେବେ ଏବଂ କେଉଁ ଦିନ ଏହା ସମ୍ପୂର୍ଣ୍ଣ ହେଉଛି ଏବଂ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କେବେ ସଂଯୋଗ ହୋଇପାରୁଛି ଏ ପୋଲ ଦ୍ୱାରା, ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ଆମ ରାଜ୍ୟର ସୁବର୍ଣ୍ଣପୁର ବା ସୋନପୁର ଜିଲ୍ଲା ଅନେକ ଐତିହାସିକ ଓ ପୌରାଣିକ ଗାଥାର ମୂକସାକ୍ଷୀ। ମନ୍ଦିର ମାଳିନୀ ଏହି ଜିଲ୍ଲାରେ ରହିଛି ଏମିତି ଏକ ମନ୍ଦିର, ଯାହା ଏକ ତ୍ରିକୋଣୀୟ ପ୍ରେମର ନିଦର୍ଶନ। ଆମେ କହୁଛୁ ଶଶିସେନ ମନ୍ଦିରର ବିଷୟରେ, ଦେଖିବା ଏହି ରିପୋର୍ଟରେ।
ଅଢ଼େଇ ଅକ୍ଷର ବିଶିଷ୍ଟ ପ୍ରେମ ଶାଶ୍ୱତ, ସତ୍ୟ ଓ ଚିରନ୍ତନ। ପ୍ରେମ ହେଉଛି ଦୁଇଟି ମନର ମିଳନ। ପ୍ରେମକୁ ନେଇ କେତେ କାହାଣୀ, କେତେ କବିତା ଲେଖାଯାଇଛି। ଯୁଗେ ଯୁଗେ ପ୍ରେମ ହୋଇଛି ଅମର। ପ୍ରେମକୁ ଜୀବନ୍ତ କରିବା ପାଇଁ କିଏ ମନ୍ଦିର ତୋଳିଛି ତ ଆଉ କିଏ ଗୋଲାପ ଫୁଲକୁ ଉପହାରରେ ଦେଇ ହୃଦୟର ଦେବତା ସାଜିଛି। ଆଜିର ଏହି ପ୍ରେମ ଦିବସରେ ଆସନ୍ତୁ ଦେଖିବା ସୁବର୍ଣ୍ଣପୁରରେ ମୂକସାକ୍ଷୀ ହୋଇ ରହିଥିବା ତ୍ରିକୋଣୀୟ ନିଚ୍ଛକ ପ୍ରେମ କାହାଣୀର ଗାଥା ବହନ କରୁଥିବା ଶଶିସେଣ ମନ୍ଦିର। ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର ସହରରେ ଛୋଟ ବଡ଼ ହୋଇ ରହିଛି 108ଟି ଭବ୍ୟ ମନ୍ଦିର। ଏଠାରେ ପ୍ରତ୍ୟେକଟି ମନ୍ଦିର ନିଜ ନିଜର ଐତିହ୍ୟ ଓ ଗାରିମାକୁ ନେଇ ବେଶ୍ ଚର୍ଚ୍ଚିତ।
ହେଲେ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାର କଚେରୀ ଛକ ନିକଟରେ ଥିବା ଶଶିସେଣା ମନ୍ଦିର ନିର୍ମାଣ ପଛରେ ରହିଛି ଏକ ଭିନ୍ନ କାହାଣୀ। ମନ୍ଦିରଟି ଯେତିକି ପୁରୁଣା, ତାର କିମ୍ବଦନ୍ତୀ ତଥା ଇତିହାସ ମଧ୍ୟ ସେତିକି ପ୍ରାଚୀନ। ସୋନପୁରର ରାଜକୁମାରୀ ଶଶିସେଣା, ଜ୍ଞାନଦେଇ ମାଲୁଣୀ ଏବଂ ଅହିମାଣିକଙ୍କୁ ନେଇ ଥିବା ତ୍ରିକୋଣୀୟ ପ୍ରେମ କାହାଣୀର ସ୍ମୃତି ବହନ କରୁଛି ଏହି ମନ୍ଦିର। ଏହି ଉତ୍ସର୍ଗୀକୃତ ପ୍ରେମ କାହାଣୀକୁ ନେଇ ନିର୍ମିତ ହୋଇଥିବା ଏହି ପ୍ରେମ ମନ୍ଦିର ସାରା ଦେଶରେ ବିରଳ ବୋଲି କହନ୍ତି ସଂସ୍କୃତି ଗବେଷକ।
ପ୍ରେମର ଗୋଟେ ସନ୍ତକ ସୋନପୁରରେ ଅଛେ, ଯେନ୍ଟାକି ନିଜେ ହିଁ ଅନନ୍ୟ ଆର୍ ସ୍ୱତନ୍ତ୍ର। ସେଟା ହଉଛେ ନିମୁହି ମନ୍ଦିର ବା ଶଶିସେଣା ମନ୍ଦିର। ପ୍ରତାପ ରାୟଙ୍କର ଲେଖଲା କାବ୍ୟ ଶଶିସେଣା କାବ୍ୟର ସାଙ୍ଗେ ତାର ସାମଞ୍ଜସ୍ୟ ରହୁଛେ ଏବଂ ସେଇ କାବ୍ୟର ନାୟକ ଅହିମାଣିକ୍ୟ, ଜ୍ଞାନଦେଇ ମାଳୁନୀ ଆର୍ ଶଶିସେଣାର ପ୍ରେମର ସନ୍ତକ ରୂପରେ ମୂକସାକ୍ଷୀ ହେଇକିରି ଏଇଟା ସୋନପୁରରେ ଅଛେ।
ସୁବର୍ଣ୍ଣପୁର ହେଉଛି ଏକ ତନ୍ତ୍ର ମାଟି। ଏଠି ଯନ୍ତ୍ର, ତନ୍ତ୍ର ଓ ମନ୍ତ୍ର ବଳରେ ଅସମ୍ଭବ ବି ହୋଇପାରୁଥିଲା ସମ୍ଭବ। ଆଉ ଏହି ଶଶିସେଣା ମନ୍ଦିର କାହାଣୀ ପଛରେ ଲୁଚି ରହିଛି ସେଭଳି କିଛି ଯନ୍ତ୍ର, ତନ୍ତ୍ର ଓ ମନ୍ତ୍ରର ପରାକାଷ୍ଠା। କାହାଣୀର ତନ୍ତ୍ର ସାଧିକା ଜ୍ଞାନଦେଇ ମାଲୁଣୀ ଚରିତ୍ରଟି ବେଶ୍ ମର୍ଯ୍ୟାଦା ପାଇଛି ସୁବର୍ଣ୍ଣପୁର ଲୋକକଥାରେ। ଆଗରୁ ଏହାକୁ ନେଇ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। ଦିନରେ ମେଣ୍ଢା ଓ ରାତିରେ ଭେଣ୍ଡା କରିପାରୁଥିବା ଏହି ଚରିତ୍ର କଥା କାହାଣୀ ଆଜି ବି ଦେଖିବାକୁ ମିଳିଛି ମନ୍ଦିର କାନ୍ଥରେ। କୁମାରୀ ଶଶିସେଣା ଓ ଅହିମାଣିକ୍ୟଙ୍କୁ ନେଇ ଗଢ଼ି ଉଠିଥିବା ପ୍ରେମ କାହାଣୀ ଯେତିକି ରୋଚକ, ସେତିକି ଆକର୍ଷଣୀୟ ହୋଇପାରିଛି ପ୍ରେମୀ ମଣିଷଙ୍କ ପାଖରେ। ଆଜିର ପ୍ରେମ ଦିବସରେ ମଣିଷ ଭିତରେ ଅମର ପ୍ରେମର ସ୍ୱର୍ଣ୍ଣିମ ସ୍ମୃତିକୁ ସାଇତି ରଖିଛି ସୁବର୍ଣ୍ଣପୁରର ଏହି ଶଶିସେଣା ମନ୍ଦିର। ହେଲେ ଏହି ମନ୍ଦିର କିଭଳି ସୁରକ୍ଷିତ ରହିବ, ଏହା ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ସଂସ୍କୃତି ଅଧିକାରୀ।
ସୁବର୍ଣ୍ଣପୁରରେ ଅଷ୍ଟମ ଶତାବ୍ଦୀରେ ଗୋଟେ ଶାଶ୍ୱତ ପ୍ରେମ, ଅନନ୍ତ ପ୍ରେମ, ତ୍ରିକୋଣୀୟ ଶାଶ୍ୱତ ପ୍ରେମ ସଂଗଠିତ ହେଇଥିଲା। ସେଟା କାର ଭିତରେ ହେଇଥିଲା ନା ରାଜକୁମାର ଅହିମାଣିକ୍ୟ, ରାଜକୁମାରୀ ଶଶିସେଣା ଏବଂ ମହାନ ତାନ୍ତ୍ରିକା ଜ୍ଞାନଦେଇ ମାଲୁଣୀ ତ୍ରିସ୍ତରୀୟ କଣ ତାଙ୍କର ଭିତରେ ହେଇଥିଲା ଏବଂ ତାର ସ୍ମୃତି ଆଜି ବି ସୁବର୍ଣ୍ଣପୁରରେ ବଜାୟ ରହିଛି। ଲୋକକଥାରେ ସେ ଦିନରେ ମେଣ୍ଢା ରାତିରେ ଭେଣ୍ଡାର ପ୍ରେମ କାହାଣୀ ଏବେ ବି ସୋନପୁରରେ ଘରେ ଘରେ, ପୁରେ ପୁରେ ଏବଂ ସାରା ରାଜ୍ୟରେ ସେଟା ପ୍ରଚଳିତ ଅଛି।
ଏହି ସୁବର୍ଣ୍ଣପୁର ଜିଲ୍ଲାରେ ଗଢ଼ି ଉଠିଥିବା ଏହି ପ୍ରେମ ମନ୍ଦିର ଆଜି ବି ମୁଖସାକ୍ଷୀ ହୋଇ ରହିଛି ସୁବର୍ଣ୍ଣପୁରବାସୀଙ୍କ ପାଇଁ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ, କିନ୍ତୁ ଆପଣ ଖବରର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।